ମହିଳା ସଶକ୍ତିକରଣ ଏହି ଶବ୍ଦ ହୁଏତ ଆଉ କାହା ପାଖରେ ବି ଅଜଣା ନାହିଁ। ମହିଳାମାନଙ୍କୁ ଆଗକୁ ନେବା ପାଇଁ ଅନେକ ଗୁଡ଼ିଏ ଯୋଜନା, ଅନେକ ପଦକ୍ଷେପ ନିଆଯାଉଛି। କିନ୍ତୁ ଏହାରି ଭିତରେ ଚଳିତ ଅଲିମ୍ପିକ୍ସରେ ମୀରାବାଇ ଚାନୁ ରୌପ୍ୟ ପଦକ ହାସଲ କରିବା ପରେ ମଣିପୁର ଏବେ ଚର୍ଚ୍ଚାର ବିଷୟକୁ ଆସିଛି ଏବଂ ଏଇଠାରେ କୁହାଯାଏ ଯେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ଆଗରେ ଥାଆନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମଣିପୁରରେ ଏମିତି ଏକ ବଜାର ରହିଛି ଯାହାକୁ କେବଳ ମହିଳାମାନେ ଚଲାନ୍ତି। ଅର୍ଥାତ୍ ଏହି ମାର୍କେଟରେ ବା ଏହି ବଜାରରେ ସବୁ ବ୍ୟବସାୟୀ ମହିଳା। ମଣିପୁରର ରାଜଧାନୀ ଇମ୍ଫାଲରେ ମହିଳାମାନେ ଦୀର୍ଘ 500 ବର୍ଷ ଧରି ଏକ ବଜାରରେ ବ୍ୟବସାୟ କରିଆସୁଛନ୍ତି, ଯାହାକୁ ମହିଳାମାନଙ୍କ ଦ୍ୱାରା ପରିଚାଳିତ ଏସିଆର ସବୁଠାରୁ ବଡ଼ ବଜାର ବୋଲି ମଧ୍ୟ କୁହାଯାଏ। ଇମା ମାର୍କେଟ ବା ମଦର ମାର୍କେଟ ଭାବରେ ଏହା ବେଶ୍ ଜଣାଶୁଣା। ଏଠାରେ 5000ରୁ 6000 ମହିଳା ବିଭିନ୍ନ ପ୍ରକାରର ସାମଗ୍ରୀ ବିକ୍ରି କରନ୍ତି। ଏହା ଏକ ବହୁ ପୁରୁଣା ବଜାର, ଯାହା କେଉଁ କାଳରୁ ନିଜର ଗୁରୁତ୍ୱ ବହନ କରିଆସିଛି। ଏକଦା ଉତ୍ତର ପୂର୍ବାଞ୍ଚଳରେ ହୋଇଥିବା ଭୂକମ୍ପରେ ଏହି ବଜାର ନଷ୍ଟ ହୋଇଯାଇଥିଲା, କିନ୍ତୁ ମରାମତି ପରେ ଏଠାରେ ପୁଣି ବ୍ୟବସାୟ ଚାଲୁଛି। ପ୍ରତିଦିନ ଏଠାରେ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥାଏ। ଏହି ବଜାରକୁ ଖୈରବନ୍ଦ ବଜାର କିମ୍ବା ନୁପି କଥଲ ମଧ୍ୟ କୁହାଯାଏ। ଏଠାରେ ହସ୍ତତନ୍ତ ସାମଗ୍ରୀ, ଖେଳନା, ପୋଷାକ, ପ୍ରସାଧନ ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ମସଲା, ପନିପରିବା, ମାଂସ ଏବଂ ଘରକରଣା ଜିନିଷ ବିକ୍ରି ହୋଇଥାଏ। ଏହି ବଜାରରେ ପୁରୁଷମାନଙ୍କର କୌଣସି ଭୂମିକା ଦେଖିବାକୁ ମିଳେନି। ତେବେ ଇମ୍ଫାଲ ମ୍ୟୁନିସିପାଲିଟି ପରିଷଦ ପକ୍ଷରୁ ଏଠାରେ ଏକ 4 ମହଲା ବିଶିଷ୍ଟ କୋଠା ନିର୍ମାଣ କରାଯାଇଛି, ଯେଉଁଠାରେ ସମଗ୍ର ବଜାର ଅବସ୍ଥିତ। 1786 ମସିହାରେ ଏହା ଏକ ମହିଳା ବଜାର ଭାବେ ମଣିପୁର ଗ୍ୟାଜେଟିୟରରେ ସ୍ଥାନ ପାଇଥିଲା। ଏକ ରିପୋର୍ଟ ଅନୁସାରେ ଏହି ବଜାର ସମ୍ପୂର୍ଣ୍ଣ ଭାବରେ ମହିଳା କୈନ୍ଦ୍ରିକ ହେବାର କାରଣ ହେଉଛି ମଣିପୁରର ମୈତି ଜନଜାତିର ପୁରୁଷମାନେ ଚୀନ ଏବଂ ବର୍ମା ସହିତ ଯୁଦ୍ଧରେ ଲିପ୍ତ ରହୁଥିଲେ। ଏହି କାରଣରୁ ପରିବାରର ଦାୟିତ୍ୱ ମହିଳାଙ୍କ ଉପରେ ପଡ଼ିଲା। ଧୀରେ ଧୀରେ ଏଠାରେ ମହିଳାମାନେ ବ୍ୟବସାୟ କରିବାକୁ ଆଗେଇ ଆସିଲେ। ଏଠାରେ କେବଳ ଅର୍ଥନୈତିକ କାରବାର ନୁହେଁ, ଅନେକ ଥର ମହିଳାମାନେ ଏଠାରେ ରାଜନୈତିକ ଆଭିମୁଖ୍ୟ ମଧ୍ୟ ଗ୍ରହଣ କରନ୍ତି। 1948ରୁ 1952 ମସିହା ମଧ୍ୟରେ କିଛି ସ୍ଥାନୀୟ ଧନୀ ବ୍ୟକ୍ତି ଏହି ବଜାରକୁ ଭାଙ୍ଗିବାକୁ ବି ଚେଷ୍ଟା କରିଥିଲେ, କିନ୍ତୁ ମହିଳାମାନଙ୍କର ଏକତା ଯୋଗୁଁ ଏହା ସମ୍ଭବ ହୋଇନଥିଲା। କେବଳ ସେତିକି ନୁହେଁ, ବଜାର ମହିଳା ବ୍ୟବସାୟୀମାନେ ଅନ୍ୟ ମହିଳାଙ୍କୁ ସଚେତନ ଏବଂ ସଶକ୍ତିକରଣ କରିବାର କାର୍ଯ୍ୟ ବି କରନ୍ତି। ଏମିତିକି ମଣିପୁରରେ ମହିଳାମାନେ ଅନ୍ୟ ରାଜ୍ୟ ଆଗରେ ଅଛନ୍ତି। ବିଧବା ଏବଂ ସ୍ୱାମୀ ପରିତ୍ୟକ୍ତା ମହିଳାମାନଙ୍କୁ ମଧ୍ୟ ଏଠାରେ ବ୍ୟବସାୟ କରିବାକୁ ସୁଯୋଗ ମିଳେ। ଏହି ବଜାରଟି ପୁରା ମଣିପୁର ଅଞ୍ଚଳରେ ପ୍ରସିଦ୍ଧି ଅର୍ଜନ କରିଥିବାରୁ ଏଠାକୁ ବହୁ ସଂଖ୍ୟାରେ ଗ୍ରାହକ ଏବଂ ପର୍ଯ୍ୟଟକ ବି ଆସନ୍ତି। ଏଠାରେ ମହିଳା ବ୍ୟବସାୟୀମାନଙ୍କୁ ପାରମ୍ପରିକ ପୋଷାକରେ ଦେଖିବାକୁ ମିଳେ। ଏହି ମହିଳାମାନେ ବଜାର ମାଧ୍ୟମରେ ବେଶ୍ କିଛି ଆୟ କରି ନିଜ ଘରକୁ ଭଲ ଭାବରେ ଚଳାଇ ପାରନ୍ତି। ଏହି ବଜାର 500 ବର୍ଷ ପୁରୁଣା ହୋଇଥିବାରୁ ମହିଳା ଦୋକାନୀଙ୍କ ସାମ୍ନାରେ ଅନେକ ଉତ୍ଥାନ ପତନ ରହିଛି। 1891 ମସିହାରେ ଯେତେବେଳେ ବ୍ରିଟିଶ ପ୍ରଶାସନ ମଣିପୁର ଉପରେ ଅର୍ଥନୈତିକ ଏବଂ ରାଜନୈତିକ ସଂସ୍କାର ଆଣିଲା, ଏହି ବଜାରର ବ୍ୟବସାୟ ବହୁ ମାତ୍ରାରେ ପ୍ରଭାବିତ ବି ହୋଇଥିଲା। ପରେ ବ୍ରିଟିଶମାନେ ସ୍ଥାନୀୟ ଆବଶ୍ୟକତାକୁ ଜାଣିବା ପରେ ଏଠାରେ ଉତ୍ପାଦିତ ଶସ୍ୟକୁ ବିକ୍ରି କରିବା ଆରମ୍ଭ କଲେ। ଆଉ ଏବେ ବି ଇମା ମାର୍କେଟ ବା ଏହି ମଦର ବଜାରରେ ମହିଳାମାନେ ହିଁ ବ୍ୟବସାୟ କରିଥାନ୍ତି, ଯାହା ଏସିଆର ସବୁଠାରୁ ବଡ଼ ବଜାର, ଯାହାକୁ ମହିଳାମାନେ ପରିଚାଳିତ କରୁଥିବା କୁହାଯାଇଥାଏ। ଆଉ ଏଇଥିପାଇଁ ଏହା ଚର୍ଚ୍ଚାର ପରିସରକୁ ବି ଆସେ।